ଆମ ବଜାର ଭିତରେ।
ବାବା, ସେ ତା ଭିତରକୁ ପଳେଇକିନା।
ସେଇ ପରା, ହଁ, ଭିତରକୁ ଯାଇଛି।
ଇଏ ମଣି।
ଭିଡ଼ିଓଟା କ୍ଲିକ୍ ଚାଲିଛି ନା ଭିଡ଼ିଓଟା?
ତାର ଗଣା ଫଣା କିଛି ନେଇ ନାହିଁ, ଡିବା ଫିବା ପୁରେଇ ନାହିଁ ପକେଟ।
ଚାଲ ଭାଇ, ପଇସାଟା ପୁରଉଛି।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରରୁ ଲଗାତାର ଚୋରି ଘଟଣା ବଢ଼ିବାରେ ଲାଗିଥିବା ବେଳେ ପୁଣି ଆଜି ବୈଶିଙ୍ଗା ବଜାରରେ ଥିବା ଏକ ଗହଣା ଦୋକାନରେ ପଶି କ୍ୟାସ୍ କାଉଣ୍ଟରରୁ ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୈଶିଙ୍ଗା ବଜାର ମାଣତ୍ରୀ ରାସ୍ତାରେ ଥିବା କନକ ଦୁର୍ଗା ଜୁଏଲାରୀ ନାମକ ଏକ ଗହଣା ଦୋକାନର ମାଲିକ ତାଙ୍କ ଦୋକାନ ନିକଟରେ ଥିବା ଏକ ପାନ ଦୋକାନକୁ ପାନ ଆଣିବା ପାଇଁ ଯାଇଥିଲେ। ତେବେ ଏହାର ସୁଯୋଗ ନେଇ ଜଣେ ଯୁବକ ଦୋକାନର କ୍ୟାସ୍ କାଉଣ୍ଟର ଡ୍ର ଖୋଲି 15,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲା। ପରେ ଦୋକାନର ମାଲିକ ଲାଗିଥିବା ସିସିଟିଭି ଫୁଟେଜରୁ ଏହା ଜାଣିବାକୁ ପାଇ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସିସିଟିଭି ଫୁଟେଜରେ ଦୁର୍ବୃତ୍ତର ମୁହଁ ପରିଷ୍କାର ଦେଖାଯାଉଥିଲେ ବି ସ୍ଥାନୀୟ ଲୋକମାନେ ତାକୁ ଚିହ୍ନି ପାରିନାହାନ୍ତି। ତେଣୁ ପୁଲିସ ଉକ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଏହାର ଛାନଭିନ କରୁଥିବା ଜଣାପଡ଼ିଛି।
ଏଇଟା ଆମ ବଜାର ଭିତରେ।
ବାବା, ସେ ତା ଭିତରକୁ ପଳେଇକିନା।
ସେଇ ପରା, ହଁ, ଭିତରକୁ ଯାଇଛି।
ଇଏ ମଣି।
ଭିଡ଼ିଓଟା କ୍ଲିକ୍ ଚାଲିଛି ନା ଭିଡ଼ିଓଟା?
ତାର ଗଣା ଫଣା କିଛି ନେଇ ନାହିଁ, ଡିବା ଫିବା ପୁରେଇ ନାହିଁ ପକେଟ।
ଚାଲ ଭାଇ, ପଇସାଟା ପୁରଉଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।